ଲାଞ୍ଚ ନେବା ତରିକା ବଦଳାଇଲେଣି ଲାଞ୍ଚୁଆ ସରକାରୀ ବାବୁ। ଭିଜିଲାନ୍ସ ଆଖିରୁ ବର୍ତ୍ତିବା ପାଇଁ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା, ତୃତୀୟ ବ୍ୟକ୍ତି ମାଧ୍ୟମରେ କାରବାର। ଫୋନ୍ ପେରେ ଦୁଇଟି ମାମଲା ସାମ୍ନାକୁ ଆସିଲା ପରେ ସଜାଗ ଭିଜିଲାନ୍ସ। ସେପଟେ ବ୍ଲାଙ୍କ ଚେକ୍ରେ ଟଙ୍କା ନେଇଥିବା କରଞ୍ଜିଆ ତହସିଲଦାର ଗଲେ ଜେଲ୍। କଟକ ତାଳଦଣ୍ଡା କେନାଲକୁ କାର ଖସି ଜଣକ ମୃତ୍ୟୁ ଘଟଣା, ଆରମ୍ଭ ହେଲା କାରଣ ଖୋଜା। ଆରଏଣ୍ଡବି ଅଧୀକ୍ଷଣ ଯନ୍ତ୍ରୀ ଓ କଟକ ସଦର ଉପଜିଲ୍ଲାପାଳଙ୍କୁ ତଦନ୍ତ ଦାୟିତ୍ୱ ଦେଲେ ଜିଲ୍ଲାପାଳ। ମେୟର କହିଲେ, କାମ ଚାଲୁଥିବା ସ୍ଥାନରେ ରହିବ ସୂଚନା ଫଳକ। ସେପଟେ ଉନ୍ନୟନମୂଳକ କାର୍ଯ୍ୟରେ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଦାବି। ରାଜଧାନୀରେ ମାତିଛନ୍ତି ଲୁଟେରା, ଅଭିନବ ଉପାୟରେ କରୁଛନ୍ତି ଲୁଟ୍। ଭରତପୁର ଥାନା ଦୁର୍ଗା ମାଧବ ନଗରରେ ଘର ମାଲିକଙ୍କୁ ବାହାରୁ ଚାବି ପକାଇ ବୁଲାଇଲେ କଳାକନା। ଲୁଟିନେଲେ 30 ବର୍ଷ ଧରି ସଂଗ୍ରହ କରି ରଖିଥିବା ପୁରୁଣା ନୋଟ୍ ଓ କଏନ୍। ସିସିଟିଭିରେ କଏଦ ଲୁଟେରାଙ୍କ କଳା କାରନାମା। ଜୁନ୍ 4 ସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ନୀତି ପାଇଁ ଦଇତା ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସକଙ୍କ ଆଲୋଚନା। ଆଜି ରାଜେନ୍ଦ୍ରାଭିଷେକ ନୀତି, କାଲି ରୁକ୍ମଣୀ ହରଣ ଏକାଦଶୀ ନୀତି ଉପରେ ଅଧିକ ଗୁରୁତ୍ୱ। ସେପଟେ ତିନି ରଥର ଉଠିଲା ଚାରି ନାହାକା। ବିଶ୍ୱକର୍ମା ମହାରଣା କହିଲେ, ନେତ୍ରୋତ୍ସବର 10 ଦିନ ପୂର୍ବରୁ ସରିବ ରଥ କାମ। ଜୁନ୍ 9ରୁ କଳିଙ୍ଗ ଷ୍ଟାଡିୟମରେ ଅନ୍ତଃ ମହାଦେଶୀୟ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ। ଟିକେଟ୍ ହସ୍ତାନ୍ତର କଲେ ଭାରତୀୟ ଫୁଟବଲ ଦଳର ଅଧିନାୟକ ସୁନୀଲ ଛେତ୍ରୀ। ଭାରତୀୟ ଦଳକୁ ଉତ୍ସାହିତ କରିବାକୁ ପ୍ରଶଂସକଙ୍କୁ ଅନୁରୋଧ କଲେ ନବୀନ। ପାଣି ପାଇଁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଜୋରାଡଙ୍ଗା ଗ୍ରାମବାସୀଙ୍କ ସଂଘର୍ଷ। ପ୍ରତିଦିନ 2 କିଲୋମିଟର ଯାଇ ନଦୀରୁ ଆଣୁଛନ୍ତି ଚୁଆ ପାଣି। ନିର୍ମାଣ ପରେ ବି କାମରେ ଆସୁନି ପାନୀୟ ଜଳ ପ୍ରକଳ୍ପ। ଅଧିକାରୀ କହିଲେ, ଖୁବ୍ ଶୀଘ୍ର ଦୂର ହେବ ସମସ୍ୟା।